ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡ଼ଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡ଼ଲାଇନ୍ସ ଉପରେ। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ପ୍ରତ୍ୟେକ ରାଜ୍ୟକୁ ମିଳିବ ବିନା ମୂଲ୍ୟରେ ଟିକା। ରାଜ୍ୟକୁ ଆସିଥିବା ଟିକାରୁ 25% ନେଇପାରିବେ ଘରୋଇ ହସ୍ପିଟାଲ। ଏହି ଟିକା ପାଇଁ ଘରୋଇ ହସ୍ପିଟାଲ 150 ନେଇପାରିବେ ବୋଲି ସୂଚନା ମିଳିଛି। ରାଜ୍ୟର 17ଟି ଜିଲ୍ଲାରେ ଅଦ୍ୟାବଧି 8,45,931 ମେଟ୍ରିକ୍ ଟନ୍ ରବି ଧାନ ସଂଗ୍ରହ କରାଯାଇଛି। ଚଳିତ ବର୍ଷ ରବି ଧାନ ବିକ୍ରି ନିମନ୍ତେ ରାଜ୍ୟରେ 2,32,409 ଚାଷୀ ନାମ ପଞ୍ଜୀକରଣ କରିଥିଲେ। ଅଦ୍ୟାବଧି 1,26,452 ଜଣ ଚାଷୀଙ୍କଠାରୁ 1580 କୋଟି 20 ଲକ୍ଷ ମୂଲ୍ୟର ଧାନ ସଂଗୃହୀତ ହୋଇଛି ବୋଲି ସୂଚନା ମିଳିଛି। ରାଜ୍ୟରେ କରୋନା ସଂକ୍ରମଣ କମିବାରେ ଲାଗିଛି। ରାଜ୍ୟରେ 5896 ନୂଆ ପଜିଟିଭ୍। ପୁଣି ଅନୁଗୁଳରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ନଭେମ୍ବର ମାସ ପର୍ଯ୍ୟନ୍ତ ଦେଶର ସମସ୍ତ ରାଜ୍ୟକୁ ଦିଆଯିବ ମାଗଣାରେ ରାସନ। କରୋନାର ପ୍ରଥମ ଲହରରେ ମଧ୍ୟ ଦିଆଯାଇଥିଲା ରାସନ। ଏହି ଯୋଜନାରେ 80 କୋଟି ଭାରତୀୟ ଉପକୃତ ହେବେ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ଉଠା ଦୋକାନୀ ଭାବେ ଜୀବିକା ନିର୍ବାହ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 26 କୋଟି 29 ଲକ୍ଷ 71 ହଜାର ଟଙ୍କା ମଞ୍ଜୁରୀ କରିଛନ୍ତି। ଏହାଦ୍ୱାରା ରାଜ୍ୟର 87,657 ଜଣ ଉଠା ଦୋକାନୀ ଉପକୃତ ହେବେ ବୋଲି କହିଛନ୍ତି ରାଜ୍ୟ ସରକାର। ବୁଲେଟ୍ ଆମ୍ବୁଲାନ୍ସ ଜରିଆରେ ବଣ୍ଡା ଘାଟିରେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ କୋଭିଡ ସଂକ୍ରମଣରେ ଲୋକଙ୍କୁ ସଚେତନ କରିବା ଦିଗରେ ମାଲକାନଗିରି ଜିଲ୍ଲା ଅଡ୍ରାହାଲ ଗାଁର ଆଶାକର୍ମୀ ପଦ୍ମା ପାଙ୍ଗି କରୁଥିବା କାମ ବାସ୍ତବିକ ପ୍ରଶଂସନୀୟ। ଲୋକଙ୍କ କଲ୍ୟାଣ ପାଇଁ ତାଙ୍କର ଏହି ସେବା ମନୋଭାବ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ସେପଟେ ପୁରୀ ରଥ ଖଳାଟାରେ ତିନି ରଥ ପାଇଁ ଚାରୋଟି ଲେଖାଏଁ ଚାରି ନାହାକା ନିର୍ମାଣ ଶେଷ ହେବା ସହ ଗୋଟିଏ ଲେଖାଏଁ ଗରଗରା ଚଉପଟ କାମ ଆରମ୍ଭ ହୋଇଛି। ରଥ ନିର୍ମାଣ ସେବକମାନେ କୋଣ ଗୁଜରେ ସିଂହ ବିରାଳ ରୂପ ଖୋଦେଇ ଜାରି ରଖିଛନ୍ତି କାରିଗର। ଆପଣଙ୍କ ହାତ କରୋନା ଭୂତାଣୁର ବାହକ ହୋଇପାରେ। ଆବଶ୍ୟକ ଅନୁସାରେ ବାରମ୍ବାର ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ଘର ବାହାରେ ଯଥା କାର୍ଯ୍ୟସ୍ଥଳ, ଦୋକାନ ଆଦି ସର୍ବସାଧାରଣ ସ୍ଥାନରେ ଥିଲେ ଆଖି, ନାକ ଓ ପାଟି ଇତ୍ୟାଦି ଛୁଇଁବାରୁ ନିବୃତ୍ତ ରୁହନ୍ତୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bureau report, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।